ଓଡ଼ିଶା ଉପମୁଖ୍ୟମନ୍ତ୍ରୀଙ୍କୁ ପ୍ରେସ କ୍ଲବ ପକ୍ଷରୁ ରେଳ ସମ୍ପ୍ରସାରଣ ନେଇ ସ୍ମାରକପତ୍ର ପ୍ରଦାନ। କଥା ଦେଲେ ଉପମୁଖ୍ୟମନ୍ତ୍ରୀ, ଖୁବ୍ ଶୀଘ୍ର ହେବ କାର୍ଯ୍ୟକାରୀ। ଓଡ଼ିଶା ଉପମୁଖ୍ୟମନ୍ତ୍ରୀ ମାନ୍ୟବର କନକ ବର୍ଦ୍ଧନ ସିଂ ଦେଓ ରବିବାର ଲମତାପୁଟ ବ୍ଲକରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ନନ୍ଦପୁର ବ୍ଲକ ଦେଇ ଫେରିବା ସମୟରେ ନନ୍ଦପୁର ପ୍ରେସ କ୍ଲବର ସଭାପତି ତ୍ରିନାଥ ଖରା, ସମ୍ପାଦକ ରମେଶ କୁମାର ଅଧିକାରୀ, ଉପସଭାପତି ବିମଳ ରାଓ ସ୍ମିଥ, କାର୍ଯ୍ୟକାରୀ ସଭାପତି ଦୁର୍ଗା ପ୍ରସାଦ ପାଢ଼ୀ, ଶ୍ରୀରାମ ଖରା, ହରେଶ ଖିଲ, ହିରଣ୍ୟ ବିଶୋଇ, ସାମୁଏଲ ଖେମୁଣ୍ଡୁ, କୋଷାଧ୍ୟକ୍ଷ ଶଙ୍କର ପାଙ୍ଗି ପ୍ରମୁଖ ଉପମୁଖ୍ୟମନ୍ତ୍ରୀଙ୍କ ସହ ସ୍ୱତନ୍ତ୍ର ସାକ୍ଷାତ କରି ଏକ ସ୍ମାରକ ଚିହ୍ନ ଉପହାର ଦେବା ସହ ଭୁବନେଶ୍ୱର ବିଶାଖାପାଟଣା ବନ୍ଦେ ଭାରତ ବା ଇଣ୍ଟରସିଟି ଏକ୍ସପ୍ରେସ ରେଳକୁ ଭାୟା ଆର୍କୁଭେଜା ଦେଇ କୋରାପୁଟ ଜୟପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବା ଦାବିରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ସୂଚିତ ଯେ ଆନ୍ଧ୍ର ସୀମାନ୍ତ ଏହି ଅଞ୍ଚଳ ଲୋକମାନଙ୍କ ପାଇଁ ରାଜଧାନୀ ଓ ମୁଖ୍ୟ ସହରମାନଙ୍କ ସହ ସରଳ ଗମନାଗମନ ସୁବିଧା ଅତ୍ୟାବଶ୍ୟକ। ଏ ବିଷୟକୁ ଗୁରୁତ୍ୱ ଦେଇ ସାଂସଦ ମହୋଦୟ ଲୋକସଭାରେ ଦୃଢ଼ ସ୍ୱରରେ ଦାବି ଉପସ୍ଥାପନ କରି ଦୀର୍ଘ ଦିନର ସ୍ୱପ୍ନ ପୂରଣରେ ସହାୟକ ହେବେ ବୋଲି ଆଶା ବ୍ୟକ୍ତ କରାଯାଇଥିଲା। ଉଲ୍ଲେଖନୀୟ ଯେ ଏହି ଅଞ୍ଚଳ ଜିଲ୍ଲାର ଅନ୍ୟାନ୍ୟ ବ୍ଲକ ତୁଳନାରେ ଗମନାଗମନ କ୍ଷେତ୍ରରେ ସବୁଠାରୁ ଉପେକ୍ଷିତ। ରାଜଧାନୀ ଅଭିମୁଖେ କୌଣସି ସରଳ ଯାତାୟାତ ସୁବିଧା ନଥିବାରୁ ସାଧାରଣ ଜନତା ଦୈନନ୍ଦିନ ଜୀବନରେ ଗୁରୁତର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ନିଶ୍ଚିନ୍ତ ଦାବିକୁ ବିଚାରକୁ ନିଆଯିବ ଏବଂ ଅଞ୍ଚଳବାସୀଙ୍କ ଆବଶ୍ୟକତା ଉପରେ କାର୍ଯ୍ୟକାରୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ନନ୍ଦପୁରରୁ ଶଙ୍କର ପାଙ୍ଗିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।